ଚିଲିକାରେ ହେଲିକପ୍ଟର ଉଡ଼ାଇବା ନେଇ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଆସିଥିବା ଅଭିଯୋଗ ମିଛ। ତାଙ୍କ ବିରୋଧରେ ଏହା ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆଣି କେନ୍ଦ୍ରାପଡ଼ା ଗରଦପୁରରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଗରଦପୁର ବ୍ଲକ ପାଟକୁରା ପଞ୍ଚାୟତ ଜଗନ୍ନାଥପୁର ଗ୍ରାମବାସୀ ଓ ସ୍ଥାନୀୟ ରୟାଲ ୟୁଥ୍ କ୍ଲବର ସଭ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଗତ 15 ତାରିଖରେ ବୈଜୟନ୍ତ ରୟାଲ ୟୁଥ୍ କ୍ଲବକୁ ଆସି ଏଠାରେ ଲୋକଙ୍କ ସହ ଆଲୋଚନା କରିଥିଲେ। ତାଙ୍କ ବିରୋଧରେ ଏଭଳି ଅଭିଯୋଗକୁ ଉଦ୍ଦେଶ୍ୟମୂଳକ ବୋଲି ସେମାନେ ମତ ଦେଇଛନ୍ତି। ସେପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ତ ସେଠି ଯେଉଁ କହୁଛନ୍ତି ଯେ ଚିଲିକାରେ 1:30ରେ କେସ୍ ଦିଆହେଇଛି, 1:30ରେ ଟାଇମିଂଟା ଆମେ 1:26ରେ ତ ଏୟାରପୋର୍ଟରେ ପହଞ୍ଚିଲୁ, 1:30ରେ କେମିତି ମାନେ ଚିଲିକା ଉପରେ ବୁଲିଲୁ? ଯଦି ଭୁଲ ହେଇଛି ସିଏ ଆଇନ ବାଟରେ ଯିବା କଥା, କିନ୍ତୁ ଗୋଟେ ହେଲିକପ୍ଟର ଯଦି ବୈଜୟନ୍ତ ବାବୁ ଚଲାଉଥିଲେ, ଆଉ 5ଟା ହେଲିକପ୍ଟର ବନ୍ଦ କରିବା କ'ଣ ଆବଶ୍ୟକ? ହ୍ୟାଙ୍ଗର ଲକ୍ କରିବା କ'ଣ ଆବଶ୍ୟକ? ଆମେ ଜାଣିଲୁଣୁ ନବୀନ ବାବୁ ଡରିଲେଣି।